ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ବର୍ଷର ଶେଷ ଦିନ, ଡିସେମ୍ବର 31, ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ମହିଳା ଏବଂ ଶିଶୁଙ୍କ ହିଂସା ରୋକିବାକୁ ସ୍ପେଶାଲ ୱିଙ୍ଗ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହିଳା ଏବଂ ଶିଶୁଙ୍କ ବିରୋଧରେ ହିଂସା ରୋକିବାକୁ ପୋଲିସର ସ୍ପେଶାଲ ୱିଙ୍ଗ ଗଠନ ହେବ। ସ୍ପେଶାଲ ୱିଙ୍ଗ ଗଠନ ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏ ୱିଙ୍ଗ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ କାମ କରିବ। 62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସଡ଼କ ସୁରକ୍ଷା ସଚେତନତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସଡ଼କ ଦୁର୍ଘଟଣାରେ ଅନେକ ପ୍ରାଣହାନି ହେଉଛି। ଏଥିପାଇଁ ପ୍ରତିକାରମୂଳକ ପଦକ୍ଷେପ ଏବଂ ଜନସଚେତନତା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୋଷୀ ସାବ୍ୟସ୍ତ ହାର କମୁଥିବା ଉଦ୍ବେଗର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୋଷୀ ସାବ୍ୟସ୍ତ ହାର ବଢ଼ାଇବାକୁ ସବୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ନୂଆବର୍ଷରୁ ଖୋଲିବ ଫିଲ୍ମ ହଲ୍। ରାଜ୍ୟରେ ସିନେମା ପ୍ରେମୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଥିବା ସିନେମା ହଲ୍ ଏବଂ ଥିଏଟରଗୁଡ଼ିକ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତକାଲି ଜାରି ଜାନୁଆରୀ ମାସର କରୋନା ଗାଇଡଲାଇନ୍ସରେ ସିନେମା ହଲ୍ ଖୋଲିବା ବିଷୟରେ ଘୋଷଣା କରାଯାଇଛି। ତେବେ 50% ଦର୍ଶକ ସହିତ ହଲ୍ଗୁଡ଼ିକ ଖୋଲିପାରିବ, ଅର୍ଥାତ୍ ଅଧା ଦର୍ଶକ ହଲ୍ରେ ବସି ଶୋ ଦେଖିପାରିବେ। ଏଥିସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରୋନା ଏସ୍ଓପି ପାଳନ କରାଯିବ। ସେହିପରି ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ମୁକ୍ତାକାଶ ମଞ୍ଚ ଏବଂ ଯାତ୍ରା ମଞ୍ଚ ଇତ୍ୟାଦି ଖୋଲିପାରିବ। ତେବେ ଏଥିପାଇଁ ସରକାରଙ୍କ କରୋନା ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ। ନମ୍ବର 3, ଏବେ ଖୋଲିବନି ସ୍କୁଲ। ଗଣଶିକ୍ଷା ବିଭାଗକୁ ନିଷ୍ପତ୍ତି ଭାର ଦେଲେ ସରକାର। ରାଜ୍ୟରେ ସ୍କୁଲ କଲେଜ କେବେ ଖୋଲିବ, ସେ ବାବଦରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି ବିଭାଗୀୟ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇପାରିବେ। ଗତକାଲି ଜାନୁଆରୀ ଗାଇଡଲାଇନ୍ସରେ ସ୍କୁଲ ଖୋଲିବା ବାବଦରେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ସ୍କୁଲ କଲେଜ କେବେ ଖୋଲାଯିବ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତେବେ ରାଜ୍ୟରେ ପରୀକ୍ଷା ଖାତା ଦେଖା ଏବଂ ଅନଲାଇନ୍ ପାଠପଢ଼ା ଆଦି ପୂର୍ବପରି ଚାଲୁ ରହିବ ବୋଲି କୁହାଯାଇଛି। ଅନ୍ୟପଟେ ଜାନୁଆରୀ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 4, ଜାନୁଆରୀ ପାଇଁ ଆସିଲା ବିବାହ ଏବଂ ଅନ୍ତିମ କ୍ରିୟା ଗାଇଡଲାଇନ୍। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଥିବା ବେଳେ ନୂଆ ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ୍ ଜାରି କରାଯାଇପାରିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ କିଭଳି ଗତିବିଧି ରହିବ, ସେ ନେଇ ଗାଇଡଲାଇନ୍ରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଜାନୁଆରୀରେ ବିବାହ ସମାରୋହକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ 200ରୁ ଅଧିକ ଲୋକ ବିବାହ ସମାରୋହରେ ଏକତ୍ର ହୋଇପାରିବେ ନାହିଁ। ସେହିପରି ଅନ୍ତିମ କ୍ରିୟାରେ ସର୍ବାଧିକ 100 ଜଣ ସାମିଲ ହୋଇପାରିବେ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନିୟମ ମାନିବା ଏବଂ ସାନିଟାଇଜ୍ କରିବା ବାଧ୍ୟତାମୂଳକ ହେବ। ଯଦି ଗୋଟିଏ ଛାତ ତଳେ 200 ଜଣ ରହିବା ଭଳି ବ୍ୟବସ୍ଥା ରହିଛି, ତାହେଲେ 50% ଲୋକଙ୍କୁ ନେଇ ବ୍ୟବସାୟିକ ପ୍ରଦର୍ଶନୀ ହୋଇପାରିବ। ନମ୍ବର 5, ନଇଲେ ସରକାର, ନରମିଲେ ଚାଷୀ, ଦୁଇଟି ପ୍ରସଙ୍ଗରେ ସହମତି। ଗତକାଲି କେନ୍ଦ୍ର ସରକାର ଏବଂ କୃଷକ ମଧ୍ୟରେ ଚାଲିଥିବା ଆଲୋଚନାରେ କେତେକ ସକାରାତ୍ମକ ଅଗ୍ରଗତି ହୋଇଛି। ଆଲୋଚନା ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଆଲୋଚନାରେ ଚାଷୀମାନେ ରଖିଥିବା ଚାରୋଟି ଦାବି ମଧ୍ୟରୁ ଦୁଇଟିରେ ସହମତି ସୃଷ୍ଟି ହୋଇଛି। ପ୍ରଥମ ଦାବିଟି ଏକ ପରିବେଶ ସମ୍ପର୍କିତ ଅଧ୍ୟାଦେଶକୁ ନେଇ ହୋଇଥିଲା। ଏହି ଅଧ୍ୟାଦେଶ ଅନୁସାରେ ଚାଷୀମାନେ ନଡ଼ା ଜାଳିବା ନେଇ ଜରିମାନାର ବ୍ୟବସ୍ଥା ଥିବାରୁ ତାହାକୁ ଚାଷୀମାନେ ବିରୋଧ କରୁଥିଲେ। ତେବେ ଏଥିରୁ ଚାଷୀମାନଙ୍କୁ କୋହଳତା ଦେବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଚାଷୀଙ୍କ ଦ୍ୱିତୀୟ ଦାବିଟି ଥିଲା ଜଳସେଚନ ପାଇଁ ଦିଆଯାଉଥିବା ବିଦ୍ୟୁତ୍ ସବସିଡି ଜାରି ରହୁ। ଏହାକୁ ସରକାର ମାନି ନେଇଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଆସନ୍ତା 4 ତାରିଖରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ନମ୍ବର 6, ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା। ଗତକାଲିଠାରୁ ରାଜଧାନୀ ଆରଟିଓ 1ରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ଥିବା ଗାଡ଼ି ଚାଳକ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ସେପଟେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ବି ଚାଲିଛି। କରୋନା ପାଇଁ ଏହି ଆବେଦନ କିଛି ଦିନ ହେଲା ବନ୍ଦ ରହିଥିଲା। ତେଣୁ ଲୋକମାନେ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ନବୀକରଣ ଭଳି କାର୍ଯ୍ୟ ପାଇଁ ଦୀର୍ଘ ଦିନ ହେଲା ଅପେକ୍ଷା କରି ରହିଛନ୍ତି। ନମ୍ବର 7, କଟକରୁ ଜବତ ହେଲା ସିନ୍ଥେଟିକ୍ ପନିର। ବଜାରରେ ବିକ୍ରି ହେଉଛି ଅପମିଶ୍ରିତ ପନିର। ଅପମିଶ୍ରିତ ତେଲ, ଘିଅ, ସସ୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମିଳିବା ପରେ ଏବେ କଟକରୁ ଜବତ ହୋଇଛି ଅପମିଶ୍ରିତ ସିନ୍ଥେଟିକ୍ ପନିର। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଦ୍ୱାରା ଏହି ପନିର ଜବତ କରାଯାଇଛି। ଏହି ସିନ୍ଥେଟିକ୍ ପନିର କଲିକତାରୁ ଆସିଥିବା ନେଇ ସୂଚନା ମିଳିଛି। 1 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସିନ୍ଥେଟିକ୍ ପନିର ଜବତ କରାଯାଇଛି। ଏହି ମିଶ୍ରିତ ପନିର ଜବତ ହେବା ପରେ ସିଏମ୍ସି ଦ୍ୱାରା ମାନ ଯାଞ୍ଚ କରାଯାଇଛି। ଏ ଘଟଣାରେ ଜଣକୁ ଅଟକ ରଖିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଆଉ କୋଲକାତାରୁ ଏହି ଅପମିଶ୍ରିତ ପନିର ଆଣି ସେମାନେ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ ବୋଲି ଜଣାପଡ଼ିଛି। ନମ୍ବର 8, ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ବିକାଶ ପାଇଁ କେନ୍ଦ୍ର କ୍ୟାବିନେଟ୍ ଗତକାଲି 3000 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ସୂଚନା ଅନୁସାରେ ପାରାଦୀପ ବନ୍ଦରକୁ ଆହୁରି ଗଭୀର କରିବାକୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ।
କମ୍ ସମୟରେ ଅଧିକ ମାଲ ପରିବହନ ପାଇଁ ବଡ଼ ଜାହାଜ ନିର୍ମାଣ ଚାଲିଛି। ସେସବୁ ଜାହାଜ ବନ୍ଦରରେ ଥିବା ଡକ୍ ଭିତରକୁ ଆସିପାରୁନି। ବଡ଼ ଜାହାଜ ଆଣିବାକୁ ଭାରତକୁ ବଡ଼ ବନ୍ଦର ଏବଂ ଡକ୍ ଦରକାର। ନବୀକରଣ ପରେ ପାରାଦୀପ ବନ୍ଦରକୁ ସେସବୁ ଜାହାଜ ଆସିପାରିବ। କେନ୍ଦ୍ର ସରକାର ପୂର୍ବ ଭାରତକୁ ଫୋକସରେ ରଖିଛନ୍ତି। ସେଥିପାଇଁ ପାରାଦୀପ ବନ୍ଦରକୁ ବିକାଶ କରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏ ବନ୍ଦର ବିକାଶ ଘଟିଲେ ପୂର୍ବ ଭାରତ ଉନ୍ନତି ସମ୍ଭବ ବୋଲି ମତ ପ୍ରକାଶ ପାଇଛି। ନମ୍ବର 9, ବିବାହ ବୟସ ହୋଇନଥିଲେ ବି ଏକାଠି ରହିପାରିବେ ପ୍ରେମିକ ପ୍ରେମିକା। ପୁଅକୁ ବିବାହ ବୟସ ହୋଇନଥିଲେ ବି ନିଜ ପ୍ରେମିକାଙ୍କ ସହିତ ଏକାଠି ରହିପାରିବେ। ପ୍ରାପ୍ତ ବୟସ୍କ ପ୍ରେମୀ ଯୁଗଳଙ୍କୁ କେବଳ ପୁଅର ବିବାହ ବୟସ ହୋଇନି ବୋଲି କେହି ଅଲଗା କରିପାରିବେ ନାହିଁ। ଏ ରାୟ ଶୁଣାଇଛନ୍ତି ପଞ୍ଜାବ ଏବଂ ହରିୟାଣା କୋର୍ଟ। ଦୁଇ ପ୍ରାପ୍ତବୟସ୍କ ପ୍ରେମୀ ଯୁଗଳ ଏକାଠି ରହିବାର ସବୁ ପ୍ରକାର ଅଧିକାର ରହିଛି ବୋଲି ଅଳକା ସୋରେନଙ୍କ ଖଣ୍ଡପୀଠ କହିଛନ୍ତି। ସାବାଳକ ବା ସାବାଳିକା କେମିତି ଜୀବନ ଅତିବାହିତ କରିବେ, ସେ ନେଇ ଅନ୍ୟ କେହି ନିଷ୍ପତ୍ତି ନେଇପାରିବେ ନାହିଁ। ନିଜ ଜୀବନକୁ ସରଳ କରିବା ପାଇଁ ପ୍ରାପ୍ତବୟସ୍କ ବ୍ୟକ୍ତି ନିଜ ପାର୍ଟନର ଖୋଜିବାର ଅଧିକାର ରହିଛି। ତେବେ ଏହି ମାମଲାରେ ଯୁବତୀଙ୍କ ବାପା ସ୍ଥିର କରିପାରିବେ ନାହିଁ କି ଝିଅ କାହା ସହିତ ରହିବ। ଆଉ ପିଲାଙ୍କୁ କେମିତି ରହିବାକୁ ହେବ, ସେ ନେଇ ପିତାମାତା ମଧ୍ୟ ବାଧ୍ୟ କରିପାରିବେ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 10, ଦେଶରେ ଆଉ 14 ଜଣଙ୍କଠାରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ। ଦେଶରେ ଗତକାଲି ଆଉ 14 ଜଣଙ୍କଠାରେ ନୂଆ ପ୍ରଜାତିର କରୋନା ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଗତକାଲିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 20 ଜଣଙ୍କଠାରେ ବ୍ରିଟେନରେ ଆତଙ୍କ ଖେଳାଇଥିବା ଏହି ଭାଇରସ ଚିହ୍ନଟ ହୋଇଛି। ତାଜା ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ମଧ୍ୟରେ ଦିଲ୍ଲୀ ଲ୍ୟାବ୍ରେ ସର୍ବାଧିକ 8 ଜଣଙ୍କ ସାମ୍ପୁଲ ଚିହ୍ନଟ କରାଯାଇଛି। ସଂକ୍ରମିତ ସମସ୍ତ ବ୍ୟକ୍ତି ନିଜ ନିଜ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଇସୋଲେସନରେ ଅଛନ୍ତି। ଏବେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ନଭେମ୍ବର 25ରୁ ଡିସେମ୍ବର 23 ତାରିଖ ସୁଦ୍ଧା ବ୍ରିଟେନରୁ ପାଖାପାଖି 33,000 ଲୋକ ଫେରିଛନ୍ତି। ନମ୍ବର 11, ଜାନୁଆରୀ 7 ଯାଏଁ ବ୍ରିଟେନକୁ ବିମାନ ସେବା ବନ୍ଦ। ବ୍ରିଟେନରେ ମହାମାରୀ କରୋନା ଭାଇରସ ପୁଣି ଥରେ ନୂଆ ରୂପରେ ବ୍ୟାପିବା ଆରମ୍ଭ କରିଛି। ଏହାକୁ ଆଖି ଆଗରେ ରଖି ଭାରତ ସରକାର ଜାନୁଆରୀ 7 ଯାଏଁ ବ୍ରିଟେନକୁ ବିମାନ ଉଡ଼ାଣ ବାତିଲ କରିଛନ୍ତି। ଏହି ତାରିଖ ମଧ୍ୟରେ ବ୍ରିଟେନକୁ ବା ବ୍ରିଟେନରୁ ଭାରତକୁ କୌଣସି ବିମାନ ଉଡ଼ାଣ କରିପାରିବ ନାହିଁ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଡିସେମ୍ବର 31 ତାରିଖ ଯାଏଁ ଭାରତ ଏବଂ ବ୍ରିଟେନ ମଧ୍ୟରେ ବିମାନ ଚଳାଚଳକୁ ବାତିଲ କରାଯାଇଥିଲା। ସଂକ୍ରମଣ କମିନଥିବାରୁ ଏବେ ପୁଣି ତାରିଖକୁ ସରକାର ବୃଦ୍ଧି କରିଛନ୍ତି। ବ୍ରିଟେନ ଏବେ ମହାମାରୀ କରୋନା ଭାଇରସ ପୁଣି ଥରେ ବ୍ୟାପିବା ଆରମ୍ଭ କରିଛି। ଏ ଭାଇରସ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବାର ଦେଖିବାକୁ ମିଳିଛି। ନମ୍ବର 12, ଟ୍ୱିନ୍ ସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଭୁବନେଶ୍ୱର ଏବଂ କଟକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଜାନୁଆରୀ ମାସରେ 75% କର୍ମଚାରୀଙ୍କୁ ନେଇ ଚାଲିବ। ଏନେଇ ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଜାନୁଆରୀ ମାସରେ 75% କର୍ମଚାରୀଙ୍କୁ ନେଇ ଭୁବନେଶ୍ୱର ଏବଂ କଟକର ସମସ୍ତ ସରକାରୀ ଅଫିସ ଖୋଲା ରହିବ। କେବଳ ଏସ୍ଆର୍ସି, ଅଷ୍ଟମା, ପୋଲିସ, ଅଗ୍ନିଶମ, ମ୍ୟୁନିସିପାଲ ସେବା, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଫିସ 100% କର୍ମଚାରୀଙ୍କୁ ନେଇ ଖୋଲିବ। କେଉଁ କର୍ମଚାରୀ ଅଫିସ ଆସିବେ ଏବଂ କେଉଁ କର୍ମଚାରୀ ଅଫିସ ଆସିବେନି, ସେ ନେଇ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ନିଷ୍ପତ୍ତି ନେବେ। ଆଉ ଯେଉଁ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନଙ୍କୁ ଜରୁରୀ ସ୍ଥିତିରେ ଅଫିସ ଆସିବାକୁ ପଡ଼ିବ। ନମ୍ବର 13, ଫୁଟବଲ ପ୍ରେମୀଙ୍କ ପାଇଁ ଖୁସି ଖବର। କଳିଙ୍ଗ ଷ୍ଟାଡିୟମରେ Asian cup football. 2027 Asian cup football tournament ପାଇଁ ଭାରତ ବିଡ୍ ଦାଖଲ କରିଛି। ଏସୀୟ ଫୁଟବଲ ମହାସଂଘ ଏହା ଘୋଷଣା କରିଛି। 11 ସହରର 12ଟି ଷ୍ଟାଡିୟମରେ ମ୍ୟାଚ୍ଗୁଡ଼ିକର ଆୟୋଜନ ପାଇଁ ଚୟନ କରାଯାଇଛି। ଏଥିରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ଥାନ ପାଇଛି। ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ 318 କୋଟି 65 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। କଳିଙ୍ଗ ଷ୍ଟାଡିୟମ ପାଇଁ 7 କୋଟି ବଜେଟ୍ ରଖାଯାଇଛି। ଭୁବନେଶ୍ୱର ବ୍ୟତୀତ ଅହମ୍ମଦାବାଦ, ଗୌହାଟୀ, ଗୋଆ, ହାଇଦ୍ରାବାଦ, କଲିକତା, କୋଚି, ନଭି ମୁମ୍ବାଇ, ଦିଲ୍ଲୀ, ତିରୁବନନ୍ତପୁରମ ଏବଂ ପୁନେ ତାଲିକାରେ ରହିଛି। ଭାରତ ସମେତ ଇରାନ, କତାର ଏବଂ ସାଉଦି ଆରବ ମଧ୍ୟ ଏଥିପାଇଁ ବିଡ୍ ଦାଖଲ କରିଛନ୍ତି। ନମ୍ବର 14, ନାଗାଲାଣ୍ଡକୁ ଅଶାନ୍ତ ଘୋଷଣା କଲା କେନ୍ଦ୍ର। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଗତକାଲି ନାଗାଲାଣ୍ଡକୁ ପୁଣି 6 ମାସ ଲାଗି ଅଶାନ୍ତ କ୍ଷେତ୍ର ଘୋଷଣା କରିଛନ୍ତି। ଏନେଇ ମନ୍ତ୍ରାଳୟ ଅଧିସୂଚନା ଜାରି କରିଥିବା ବେଳେ ରାଜ୍ୟରେ ସଶସ୍ତ୍ର ବଳ ବିଶେଷାଧିକାର ଆଇନ ମଧ୍ୟ ଲାଗୁ ହୋଇଛି। ମନ୍ତ୍ରାଳୟଙ୍କ ସୂଚନା ଅନୁସାରେ ରାଜ୍ୟରେ ସୀମା ଅନ୍ତର୍ଗତ ସମସ୍ତ କ୍ଷେତ୍ର ଏବେ ଅଶାନ୍ତ ଏବଂ ବିପଜ୍ଜନକ ପରିସ୍ଥିତିରେ ରହିଛି। ତେଣୁ ଏଠାରେ ସାଧାରଣ ପ୍ରଶାସନର ସହାୟତା ଲାଗି ସଶସ୍ତ୍ର ବଳଙ୍କ ପ୍ରୟୋଗ ଜରୁରୀ ବୋଲି ସୂଚିତ କରିଛନ୍ତି। ଦେଖିବା ଶେଷ ଖବର। ରପ୍ତାନୀ କରାଯିବ ଆକାଶ ମିସାଇଲ୍ ସିଷ୍ଟମ, ପ୍ରସ୍ତାବକୁ ମଞ୍ଜୁରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପଣ ଯୋଗ୍ୟ ଆକାଶ ମିସାଇଲ୍ ସିଷ୍ଟମକୁ ଅନ୍ୟ ଦେଶମାନଙ୍କୁ ବିକ୍ରି କରିବାକୁ ଭାରତ ସରକାର ଅନୁମତି ଦେଇଛନ୍ତି। ଏହି ମିସାଇଲ୍ ସିଷ୍ଟମ ପୂର୍ବରୁ ହିଁ ଭାରତୀୟ ପ୍ରତିରକ୍ଷା ବାହିନୀରେ ସାମିଲ ହୋଇସାରିଛି। ଏ ସମ୍ପର୍କରେ ଟ୍ୱିଟ୍ କରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜଣାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆକାଶ ମିସାଇଲକୁ ଖରିଦ କରିବାକୁ ଅନେକ ବନ୍ଧୁରାଷ୍ଟ୍ର ପୂର୍ବରୁ ଆଗ୍ରହ ଦେଖାଇ ଆସୁଥିଲେ।